बोलो भारत माता की! बोलो भारत माता की!
ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଚିକିଟୀ ବିଜେପିର ପାତ୍ରପୁର ବ୍ଲକ ଘେରାଉ। ରାଜ୍ୟ ବିଜେପିର ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଚିକିଟୀ ବିଜେପି ପକ୍ଷରୁ ଗତ ଶୁକ୍ରବାର ଦିନ ପାତ୍ରପୁର ବ୍ଲକ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
बोलो भारत माता की! बोलो भारत माता की!
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ନେତୃତ୍ୱରେ ଏକ ବିଶାଳ ଜନସମାବେଶ ପାତ୍ରପୁର ବିଜେପି କାର୍ଯ୍ୟାଳୟଠାରୁ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ବ୍ଲକ ସମ୍ମୁଖରେ ଆୟୋଜିତ ବିକ୍ଷୋଭ ସମାବେଶ ସଭାରେ ସମର୍ଥକ ଏବଂ ସଂଗଠକ ପକ୍ଷରୁ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦିଆଯାଇଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ଦୃଢ଼ ବିରୋଧ କରିଥିଲେ। ଅଞ୍ଚଳକୁ ମରୁଡ଼ି ଘୋଷଣା ସହ ସରକାରୀ ଯୋଜନାର ହିତାଧିକାରୀ ଚୟନରେ ଶାସକ ଦଳୀୟ ଆକ୍ରୋଶ ମନୋଭାବକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରା। ପାତ୍ରପୁର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବାକୁ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ପାତ୍ରପୁର ବ୍ଲକ ବିଡିଓ ସୁମନ ସୁଧା ଗୁଣ୍ଡଙ୍କୁ ପ୍ରଦାନ କରିଥିଲେ। ଆୟୋଜିତ ଉକ୍ତ ବ୍ଲକ ଘେରାଉରେ ଜିଲ୍ଲା ଉପସଭାପତି ୱାଇ ମୋହନ ରାଓ, ବ୍ଲକ ଅଧ୍ୟକ୍ଷ ୱାଇ ସଂଯୁକ୍ତା, ଉପାଧ୍ୟକ୍ଷ ଅନାଦିଚରଣ ପଣ୍ଡିତ ଓ ନାଗାମା ଭିଦେବୀ ପ୍ରସାଦ, ବରିଷ୍ଠ ନେତା ସନ୍ତୋଷ ପାତ୍ର, ପାତ୍ରପୁର ମଣ୍ଡଳ ସଭାପତି ରାକେଶ ରେଡ୍ଡି, ଜରଡ଼ା ମଣ୍ଡଳ ସଭାପତି ଅଜିତ ପ୍ରଧାନ ପ୍ରମୁଖଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। Bureau report, ନାରଦ ନ୍ୟୁଜ୍।
ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଆମ ଦାବି। ଚାଷୀର ଜମିକି ପାଣି ଯୋଗାଇବା ଆମ ଦାବି। ଆମେ ଆଗାମୀ ଦିନରେ ବିଜେପି ତାର ଜବାବ ଦେବ। ନ ମାନିଲେ ଆଗାମୀ ଦିନରେ ରାସ୍ତାଘାଟରେ ଲଢ଼େଇ ହବ। ବୋଲ ଭାରତ ମାତା କି! ବୋଲ ଭାରତ ମାତା କି!